ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ସାରୁକୁ ମସଲା ଦେଇକି ଭଜା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ସାରୁ ମସଲା ପାଇଁ କ'ଣ ନେଇଛି। ମୁଁ ସାରୁକୁ ଏଠି 250 ଗ୍ରାମ ନେଇଥିଲି। ତାକୁ ଭଲ ଭାବରେ ସିଝେଇକି ତାକୁ ଚୋପା ଛଡ଼େଇ ଦେଇଛି। ମୁଁ ଏଠି ଛୋଟ ଛୋଟ ସାରୁ ନେଇଛି। ପିଆଜ ଗୋଟେ କାଟିଛି ଏହିପରି ଭାବରେ, କଞ୍ଚା ଲଙ୍କା ଚାରୋଟି କାଟିଛି, ତେଲ, ଦୁଇଟି ଟମାଟୋ, ଗୋଟେ ଛୋଟ ଅଦା ଖଣ୍ଡେ, 4ରୁ 5 ପାଖୁଡ଼ା ରସୁଣ, ତାକୁ ପେଷ୍ଟ ବନେଇ ନେଇଛି, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା। ଏବେ ତେଲ ମୁଁ ଦେଇ ଦେଇଛି, 4ରୁ 5 ଚାମଚ ତେଲ ଦେଇଛି। ତେଲ ଟିକେ ତାତି ଆସିଲେ ରଖିଥିବା ପଞ୍ଚ ଫୁଟଣକୁ ଆଡ଼୍ କରିବା। ପଞ୍ଚ ଫୁଟଣ ପକାଇଲେ କ'ଣ ହେବ ନା, ଟିକେ ସାରୁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଫୁଟଣ ଭଲସେ ଫୁଟି ଯାଇଛି, ପିଆଜକୁ ବି ଆଡ଼୍ କରିନେଇଛି। ପିଆଜକୁ ଆମେ ଏଠି ଭାଜି ନେବା। ପିଆଜ ଆମର ଏଠି ବେଶୀ ଲାଲ କରିକି ଭାଜିବାନି। ଏବେ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ରଖିଥିବା ସାରୁ ସିଝାକୁ ପକାଇ ନେବା। ସାରୁକୁ ଗୋଟେ ମିନିଟ୍ ଯାଏଁ ଏପଟ ସେପଟ କରିକି ଭାଜି ନେବା। ଏବେ ଆମର ଗୋଟେ ମିନିଟ୍ ସାରୁ ଭଜା ହେଇଯାଇଛି। ଏବେ ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିବା। ଆଉ ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା, ତାର କଞ୍ଚା ବାସ୍ନା ଯିବା ଯାଏଁ। ଏବେ 2 ମିନିଟ୍ ପାଇଁ ଭାଜି ହେଇଯାଇଛି। ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାକୁ ଆଡ଼୍ କରିକି ଆମେ ଭଲସେ ଖଡ଼ି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା। ଏବେ ଆମର ସାରୁ ଭଜା ଟିକେ ହେଇ ଆସିଲାଣି। ଆପଣମାନେ ଏମିତି ଥରେ ସାରୁକୁ ମସଲା ଭଜା ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।